ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା ନିଜର ଅସଲି ସ୍ୱରୂପକୁ, ଅସଲି ଘରକୁ, ଅସଲି ସମ୍ବନ୍ଧକୁ। ମୁଁ ବାସ୍ତବରେ ଆତ୍ମା, ଶକ୍ତିର ଜ୍ୟୋତିଟିଏ। ଏ ଶରୀର ମୋର ନଶ୍ୱର ବିନାଶୀ ଘରଟିଏ। ମୁଁ ଶକ୍ତି ପ୍ରକାଶର ଏକ ଜୀବନ। ଶରୀର ଦ୍ୱାରା ମୁଁ ଆତ୍ମା ହିଁ କାର୍ଯ୍ୟ କରାଇଥାଏ। ଏ ଶରୀର ମୋର ଘରଟିଏ। ଏଇ ଘରେ ମୁଁ ନିତ୍ୟ ଅସ୍ଥାୟୀ ରୂପରେ ବାସ କରେ। ମୋର ସତ୍ୟ ପରିଚୟ, ମୁଁ ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ତାରକା। ମୋର ରୂପ ଚୈତନ୍ୟ ତେଜ ଦେହ। ମୁଁ ତେଜ ଆତ୍ମା। ଏଇ ଦେହରୁ ବାହାରିଗଲେ ଏଇ ଦେହ ନଷ୍ଟ ହୋଇଯାଏ। ମୋର ତେଜ ସ୍ୱରୂପ ବିନ୍ଦୁ ଆତ୍ମାଟି ପରମାତ୍ମାଙ୍କର ଅତି ସୁନ୍ଦର ସୃଷ୍ଟି। ମୁଁ ଶକ୍ତି, ମୁଁ ଶାନ୍ତି, ମୁଁ ଆତ୍ମା ପ୍ରେମ। ଏହି ହିଁ ସତ୍ୟ ମୋର ପରିଚୟ। ମୁଁ ଚଳଚଞ୍ଚଳ, ସ୍ୱତନ୍ତ୍ର, ଶୁଦ୍ଧ ପବିତ୍ର ଶକ୍ତି। ଏହି ଶରୀର ରୂପକ ଅସ୍ଥାୟୀ ଘରେ ବାସ କରେ। ମୁଁ ଆତ୍ମା, ମୋର ପିତା ପରମାତ୍ମା। ଏହି ହିଁ ଶାଶ୍ୱତ ସତ୍ୟ। ମୋର ଅତି ପ୍ରିୟ ପିତା, ଲଭଲି ପିତା, ବାବା, ମୋ ବାବା ପରମାତ୍ମା। ମୁଁ ଆତ୍ମା, ମୋର ପିତା ଶିବ। କେବଳ ଶିବ ହିଁ ମୋର ପିତା ଅଟନ୍ତି। ନିରାକାର ପରମ ଜ୍ୟୋତି, ମନମୋହକ ଜ୍ୟୋତି, ଆକର୍ଷକ ଜ୍ୟୋତି, ପିତା, ମାତା, ବନ୍ଧୁ, ସେ ହିଁ ମୋର ସଖା। ମୋ ବାବା ମୋର ଗୁଡ୍ ଫ୍ରେଣ୍ଡ। ମୋ ବାବା ହିଁ ମୋର ସଖା। ମୋର ଅସଲି ଘର ପରମ ଧାମ, ପରମ ପ୍ରକାଶ ମୟ ଦୁନିଆ, ଲାଲ ପ୍ରକାଶ ଛାଇ ରହିଥିବା ବିଶାଳ ଦୁନିଆ, ଆନନ୍ଦମୟ ଦୁନିଆ, ଶାନ୍ତି ହିଁ ଶାନ୍ତିର ଦୁନିଆ ମୋ ଘର। ମୁଁ ଆତ୍ମା ମନର ଆଖି ଦ୍ୱାରା, ବୁଦ୍ଧିର ଚିତ୍ର ଦ୍ୱାରା ମୁଁ ମୋ ଘରକୁ, ଅତି ପ୍ରିୟ ଘରକୁ, ଅତି ପ୍ରିୟ ବାବାକୁ ଆରାମରେ ବସି ମନେ ପକାଉଛି। ମୁଁ ଆତ୍ମା, ମୋର ପ୍ରତ୍ୟେକ ଦୁଃଖ ଦରଦ, ମୁକ୍ତ ହୋଇ ହାଲକା ହେଉଛି। ବାବାର ସେଇ ପବିତ୍ର କିରଣରେ ମୋ ଭିତରେ ଥିବା ସମସ୍ତ ବିକାର ସମାପ୍ତ ହେଉଛି। ମୁଁ ଆନନ୍ଦ ବିଭୋର ହୋଇ ନାଚି ଉଠୁଛି, ହାଲକା ହୋଇଯାଉଛି, ଧନ୍ୟ ହୋଇଯାଉଛି। ଏଇ ବିକାର ଯିଏକି ଦୁଃଖ, କଷ୍ଟ, ପୀଡ଼ା, ଅଭାବ, ପରିସ୍ଥିତି ଆଣୁଥିଲା, ମୋର ପ୍ରିୟ ବାବାର ସ୍ମୃତିରେ ସ୍ମରଣ ମାତ୍ରକେ ବାବାର କିରଣ ମୋ ଉପରେ ପଡ଼ି ସବୁକୁ ଭସ୍ମ କରିଦେଉଛି। ମୁଁ ଅନୁଭବ କରୁଛି, ମୁଁ ହାଲକା ହେଇଯାଉଛି। ମୋ ଉପରେ ଲାଗିଥିବା ଏଇ ଧୂଳି ମାଟି ସଫା ହେଇଗଲା ପରେ ବାବାର ପ୍ରେମର କିରଣ ତଳେ ମୁଁ ବିଶ୍ରାମ କରୁଛି। ପରମ ଶାନ୍ତି। ମୋର ଧର୍ମ, ମୁଁ ନିଜ ଅବସ୍ଥାକୁ ଆସିଯାଉଛି। ମୋର ଘର ଶାନ୍ତିଧାମ, ସୁନ୍ଦର ଆନନ୍ଦମୟ ଶାନ୍ତି ହିଁ ଶାନ୍ତି, ମୁକ୍ତିଧାମ। ଏଇ ଘରେ ମୁଁ ମୋ ବାବାଙ୍କ ସାଥିରେ ରୁହେ, ମୋ ବାବାର ସ୍ନେହ ବନ୍ଧନରେ। ମୁଁ ମୋ ଘରେ ବହୁତ ଶୀତଳ ଅବସ୍ଥାରେ, ସୁଖଦ ଅବସ୍ଥାରେ ଥିଲି। ଆଜ ମୁଁ ଏ ଦେହରେ ରହି ମଧ୍ୟ ମୋ ବାବାଙ୍କୁ ମନେ ପକାଇ, ମୋ ଘରକୁ ମନେ ପକାଇ ମୁଁ ବହୁତ ଖୁସି ଅନୁଭବ କରୁଛି, ଶାନ୍ତ ହୋଇଯାଉଛି, ବିକାର ମୁକ୍ତ ଅନୁଭବ କରୁଛି। ପ୍ରତିଜ୍ଞା କରୁଛି, ଯେଉଁ ଥୋଡ଼ା ବହୁତ ବିକାର ମୋର ଚାରିପଟରେ ଘୁରି ବୁଲୁଛନ୍ତି, ମୁଁ ସେଥିରୁ ବି ମୁକ୍ତ ହୋଇ ମୋ ନିଜ ଘରକୁ ଆନନ୍ଦ ଖୁସିରେ ଯାଉଛି। ମୋର ସତ୍ୟତା ପରିଚୟ ମୁଁ ଆତ୍ମା, ମୋର ପ୍ରିୟ ପିତା ପରମାତ୍ମା।